ଆଲୋକ, ପ୍ରଥମେ ତ ଦୀପାବଳି ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାରକୁ ଶୁଭେଚ୍ଛା। ବ୍ରହ୍ମପୁରରେ ଦୀପାବଳି ପାଳନ କରିବାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିଛି ନା ଲୋକମାନେ ଆଜି ଦୀପାବଳି ପାଳନ କରୁଛନ୍ତି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଆପଣଙ୍କୁ ଓ ଆମରି ଦର୍ଶକଙ୍କୁ ମଧ୍ୟ ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା। ଗୋଟିଏ କଥା ରହିଥିଲା, ଦୀପାବଳି କେଉଁ ଦିନ ପାଳନ ହେବ, ଏହାକୁ ନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। ଆରି ପୂର୍ବରୁ ମଧ୍ୟ ଅନେକ ଯେଉଁ ପର୍ବ ରହିଥିଲା, 2 ଦିନ ରହିଥିଲା, କିଏ କେଉଁ ଦିନ ପାଳନ କରିବ ତାହାକୁ ନେଇ ସମସ୍ତଙ୍କ ଦ୍ୱନ୍ଦ୍ୱ ରହିଥିଲା। ବ୍ରହ୍ମପୁର ବର୍ତ୍ତମାନ ବ୍ରହ୍ମପୁରବାସୀ ମଧ୍ୟ କିଛି ଲୋକ ଆଜି କରୁଛନ୍ତି, କିଛି ଲୋକ ଆସନ୍ତାକାଲି ମଧ୍ୟ କରୁଛନ୍ତି। ସାର୍ ଦେଖନ୍ତୁ, ଆପଣ ଦୀପାବଳି କେବେ ପାଳନ କରୁଛନ୍ତି?
ଦୀପାବଳି ହେଉଛି ଆଜି ଆମେ ପାଳନ କରୁଛୁ। ଇଏ ହେଉଛି ହିନ୍ଦୁ ସଂସ୍କୃତିର ପରମ୍ପରା। ଆଜି ମହାପର୍ବ ଏଇଟା ଆମମାନଙ୍କ। ଆମେ ଯେଉଁ ଅନ୍ଧାରରେ ଡାକିଛୁ, ଉଜ୍ଜଳରେ ଛାଡ଼ିବୁ। ମହାଳୟାରେ ଆସିଥିଲେ ଆଜି ଯିବେ, ତେଣୁ ଉଜ୍ଜଳରେ ଆସିକି ଅନ୍ଧାର ଯାଉ ବୋଲିକି ବହୁତ ସ୍ଲୋଗାନ ଦେଇକି ଆମେ ପିତୃପୁରୁଷକୁ ଆମେ ଶ୍ରଦ୍ଧା କରୁ।
ଆଜି ଆପଣ ପାଳନ କରୁଛନ୍ତି?
ନିଶ୍ଚିତ।
ସାର୍, ଆପଣ କେଉଁ ଦିନ ପାଳନ କରିବେ, କ'ଣ ରହିଛି?
ଆମେ କାଲିକି ଯୋଉ କହିଦେଲେ ମହାରଣା ବାବୁ, ସେମ୍ ଜିନିଷ କାଲିକି ହିଁ ହେବ।
ସାର୍, ଆପଣ କେଉଁ ଦିନ ପାଳନ କରିବେ? ପୂର୍ବରୁ
ମୁଁ ପ୍ରଥମେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସ୍ୱାଗତ କରୁଛି। ଦୀପାବଳି ହେଉଛି ଗୋଟେ ଆଲୋକର ଉତ୍ସବ, ଆଉ ଆକୁ ଆମେ ଆଜି ପାଳନ କରୁଛୁ। ଜ୍ୟୋତିଷ ଶାସ୍ତ୍ର କିମ୍ବା ଅନ୍ୟ ଶାସ୍ତ୍ର ଅନୁଯାୟୀ କିଏ କିଏ 2 ଦିନ ପାଳନ କରୁଛନ୍ତି, କିନ୍ତୁ ଆଜି ଆମେ ପାଳନ କରିବୁ। ଯେଉଁ ପୂର୍ବପୁରୁଷମାନେ ଅନ୍ଧାରରେ ଆସିକି ଆଜି ଆଲୁଅରେ ଯିବେ।
ସାର୍ ଦେଖନ୍ତୁ, ଗୋଟିଏ ରହିଥିଲା ଯେଉଁ ପାଞ୍ଜିରେ ଯେଉଁ ଦୁଇଟି ତିନୋଟି ପାଞ୍ଜି ରହିଛି, ଗୋଟିଏ ପାଞ୍ଜିରେ ଲେଖାଯାଇଛି ଆଜି, କିଛି ପାଞ୍ଜି ଲେଖାଯାଇଛି ଆସନ୍ତାକାଲି, ଏକୁ ନେଇ ଯେଉଁ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କ'ଣ କହିବେ ସାର୍?
ଏ ମନରେ ଦ୍ୱନ୍ଦ୍ୱ ରହିବାର କିଛି ନାହିଁ। ଆମର ହିନ୍ଦୁ ମତ ଅନୁସାରେ ସୂର୍ଯ୍ୟୋଦୟ ବେଳେ ଯେଉଁ ତିଥି ଥାଏ ସେଇ ତିଥି ହିଁ ପାଳନ କରନ୍ତି। ତେଣୁ ଆଜି ଯେହେତୁ ସୂର୍ଯ୍ୟୋଦୟକୁ ଅମାବାସ୍ୟା ନାହିଁ, 3ଟା ପରେ ଅଛି, କାଲି ସୂର୍ଯ୍ୟୋଦୟକୁ ଅମାବାସ୍ୟା ଅଛି ଏବଂ କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। ତେଣୁ ଆମେ କାଲି ପାଳନ କରୁଛୁ ଅମାବାସ୍ୟା, ଦୀପଦାନ ଶ୍ରାଦ୍ଧ କାଲି କରୁଛୁ।
ସାର୍, ଆପଣ କେଉଁ ଦିନ ପାଳନ କରିବେ? ଯଦି ଆପଣ ପୂର୍ବରୁ
ଛୋଟ ଗାଁ ଚିକିଟି ଏରିଆରେ ଆମର ପୁରୋହିତ କହିଛନ୍ତି ଆଜି କରନ୍ତୁ। ଯେଉଁମାନେ ଶ୍ରାଦ୍ଧ କରିଦେଇଛନ୍ତି ମହାଳୟା ଶ୍ରାଦ୍ଧ, ଏମାନେ ତ ଅଶ୍ୱିନ ମାସ ଶ୍ରାଦ୍ଧ ଆଜି କରି ତାଙ୍କୁ ପିତୃପୁରୁଷକୁ ଛାଡ଼ି ଦିଅନ୍ତୁ। ଏଠି ଆମର ଘର ଅଛି, ମାତ୍ର ମୁଁ ଯାଇକିରି ଗାଁରେ ପୂଜା କରିକିରି ଆସିବି।
ନିଶ୍ଚିତ ଭାବେ ଆପଣ କେଉଁ ଦିନ ପାଳନ କରିବେ ସାର୍ ଦୀପାବଳି? ଆପଣ
ଦୀପାବଳିଟା କେବଳ ରାତିର ପର୍ବ, ତେଣୁ ରାତିରେ ଆମେ ଦୀପଦାନ କରୁ। ଆଜି ତିଥି ଅନୁଯାୟୀ ଆଜିରୁ ଆରମ୍ଭ ହେଇ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ଆଜି 3ଟା ବେଳୁ ଆରମ୍ଭ ହୁଏ, ତେଣୁ ସାଧାରଣତଃ କାଲି ଯଦି କରିବା ତାହେଲେ କାଲି ରାତିରେ ଦୀପଦାନ କରିବା ଅପେକ୍ଷା ଆଜି ସନ୍ଧ୍ୟାରେ ଦୀପଦାନ କରିବା ହିଁ ଠିକ୍ ହେବ ମୋ ମତରେ।
ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁନି କି ସାର୍, ଯେଉଁଭଳି ଭାବେ ଦେଖାଯାଉଛି ଆଜି କିଛି ଲୋକ ପାଳନ କରୁଛନ୍ତି, କାଲି ଲୋକ କିଛି ପାଳନ କରୁଛନ୍ତି, ମନରେ ଗୋଟେ ଦ୍ୱନ୍ଦ୍ୱ ରହୁନି?
ଯେହେତୁ ଆଜି ଛୁଟି ମିଳିଛି, ସମସ୍ତେ ଘରେ ଅଛନ୍ତି, ସେହେତୁ ଆଜି କରିବା ପାଇଁ ଆମ ଘରେ ଡିସାଇଡ଼ କରୁଛୁ।
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି ପଚାରିବା। ସାର୍ ଦେଖନ୍ତୁ, କ'ଣ କହିବେ ସାର୍, କେଉଁ ଦିନ ପାଳନ କରିବେ ଆପଣ?
ଆଜି ଆମେ କରିବା, ଆଜି କରିବା, କିନ୍ତୁ ଦ୍ୱନ୍ଦ୍ୱ ରହିଛି ଯେ କେବେ କରିବା। 2 ଦିନ ରହୁଛି, କେବେ କରିବା, କେବେ କରିବା ମାନେ କାଲି ପର୍ଯ୍ୟନ୍ତ, କାଲି 6ଟା ପର୍ଯ୍ୟନ୍ତ ଅଛି। ଆଜି 2ଟାରୁ ଆରମ୍ଭ ହେଉଛି, କାଲି 6ଟା ପର୍ଯ୍ୟନ୍ତ ଅଛି। ତେଣୁ ଏଇଟା ପୁରୋହିତମାନଙ୍କର ମତ ଏଇଟା ହେଲା, କିନ୍ତୁ ଯେଉଁମାନେ ଶ୍ରାଦ୍ଧ କରିବେ ସେ ଆଜି କରିବେ।
ନିଶ୍ଚିତ ଭାବେ ସାର୍, କେଉଁ ଦିନ ଆପଣ ପାଳନ କରିବେ? କିଭଳି ଭାବେ ଦେଖୁଛନ୍ତି, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କେଉଁ ଦିନ ପାଳନ କରିବେ?
3ଟା ପର ଆରମ୍ଭ ହେଉଛି, ତେଣୁ ଆଜି 3ଟା ପରରୁ କାଲି 6ଟା ଭିତରେ କଲେ ଯାହା କଲେ ବି ହେବ।
ଆପଣ କେଉଁ ଦିନ ପାଳନ କରୁଛନ୍ତି?
ମୁଁ ଆମର ତ ଆଜି ଅଶୌଚ, ତେଣୁ ମୋର ସେଥିରେ
ସାର୍, ଆପଣ କେଉଁ ଦିନ ପାଳନ କରିବେ?
ଆଜି ଆମେ ଦୀପାବଳି ଉତ୍ସବକୁ ଧୁମଧାମରେ ଖୁସିରେ କରିବୁ। ଯେହେତୁ ଜ୍ୟୋତିଷମାନେ ତାଙ୍କର ଖଡ଼ିରତ୍ନ ପାଞ୍ଜି ସବୁ ଯେଉଁ ବାହାର କରୁଛନ୍ତି, ଏ ପାଞ୍ଜିରେ ସେମାନେ ନିଜେ ଦ୍ୱନ୍ଦ୍ୱ ହୋଇକରି ଓଡ଼ିଶାବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ଯେହେତୁ ଆଜି ମିଡ଼ିଆ, ଟିଭି ସମସ୍ତ ଆମର ସମାଜରେ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ କରିଦେଇଛନ୍ତି, ସେ ଅନୁସାରେ ନିଜ ନିଜର ମତ ଅନୁସାରେ ନିଜ।
ସାର୍, ଆପଣ କେଉଁ ଦିନ ପାଳନ କରିବେ?
ପ୍ରଥମେ ମୁଁ କନକ ଟିଭିକି ସ୍ୱାଗତ ଜଣାଉଛି। ପ୍ରକୃତରେ ଆମର ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ କାଲିକି ପାଳନ କରିବା କଥା, ଯେହେତୁ କି ସୂର୍ଯ୍ୟ ଉଦୟ ଯାହାର ଅସ୍ତ ତାର। ଆଜି 3ଟା ପରେ ଅମାବାସ୍ୟା ଲାଗୁଛି, କାଲି ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। କିନ୍ତୁ ନିୟମ ଦେଖିଲା ବେଳକୁ ଆଜି ଯେହେତୁ କି ରାତି ପୂଜା ଅମାବାସ୍ୟାଟା ରାତ୍ର ଦୀପଦାନ କରାଯାଏ, ତେଣୁ ଆଜି ପାଳନ କରିବା କଥା।
କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ କାଲି ଯଦି ଜଗନ୍ନାଥ ମନ୍ଦିର ହେଉଛି, ଆମେ ତାକୁ ଧରି ଆମେ ପାଳନ କରୁଛୁ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଶୁଣୁଥିଲେ ଯେଉଁଭଳି ଭାବେ ଜଗନ୍ନାଥଙ୍କ ସଂସ୍କୃତିକୁ ଦେଖିଲେ ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ ଯାହା ରହିଥାଏ ତାହାକୁ କରାଯାଏ, କିନ୍ତୁ ଯେହେତୁ ଛୁଟି ରହିଛି ଅନେକ ଲୋକ ମଧ୍ୟ ବାଧ୍ୟ ମଧ୍ୟ ହେଉଛନ୍ତି। ଛୁଟି ରହିଛି, ପରିବାର ଲୋକ ସମସ୍ତେ ଏକାଠି ହୋଇଛନ୍ତି, ଦୀପାବଳି ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଏବେ ବି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଆଉ କିଛି ଲୋକ ମଧ୍ୟ ଆସନ୍ତାକାଲି ମଧ୍ୟ ପାଳନ କରିବେ। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।